କ୍ୟାପ୍ଟେନଙ୍କ ପଛରେ ଲାଗିଛି ଦଳଙ୍କ ରେସ୍। ସବୁ ଦଳରୁ ମିଳୁଛି କ୍ୟାପ୍ଟେନଙ୍କୁ ଅଫର। ସ୍ୱଚ୍ଛ ଓ ସୁସ୍ଥ ରାଜନୀତିକୁ ନେଇ କାହାକୁ ବାଛିବେ କ୍ୟାପ୍ଟେନ ମନ୍ମଥ? 2024 ନିର୍ବାଚନରେ ଜଟଣୀରେ କ୍ୟାପ୍ଟେନ ମନ୍ମଥ ରାଉତରାୟ ନେବେ ପ୍ରମୁଖ ଭୂମିକା। ରାଜ୍ୟରେ ଆରମ୍ଭ ହେଲାଣି ରାଜନୈତିକ ଅଙ୍କକଷା। ନେତାମାନେ ସଜାଡ଼ିଲେଣି ନିର୍ବାଚନ ମଣ୍ଡଳୀ। ଦଳ କରୁଛି ଅଙ୍କ, ନେତାମାନେ 5 ବର୍ଷରେ କରିଥିବା କାମର ମାଗୁଛନ୍ତି ପାଉଣା। ତେବେ ଏହାରି ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ରୋଚକ ଘଟଣା। ରାଜ୍ୟରେ ଦଳମାନଙ୍କ ମଧ୍ୟରେ ବଢ଼ିଛି କ୍ୟାପ୍ଟେନ ମନ୍ମଥଙ୍କୁ ନେଇ ଉତ୍ସାହ। ବିଗତ ଦିନରେ କ୍ୟାପ୍ଟେନ ମନ୍ମଥ ରାଉତରାୟ କଂଗ୍ରେସ ଦଳକୁ ନାପସନ୍ଦ କରୁଥିବା କହିଥିବା ବେଳେ ସ୍ୱଚ୍ଛ ଓ ସୁସ୍ଥ ରାଜନୀତିକୁ ମନ୍ମଥ ଭଲ ପାଆନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଥିଲେ। ପୁଣି ବାପା ସୁର ରାଉତରାୟଙ୍କ ସମ୍ମାନ ତାଙ୍କ ପାଇଁ ସର୍ବାଗ୍ରେ ବୋଲି ସର୍ବସମ୍ମୁଖରେ ଗ୍ରହଣ କରିଥିଲେ। ତେବେ ସାରା ରାଜ୍ୟରେ ଅନ୍ୟ ଦଳମାନେ ନୂତନ ଯୁବ ନେତୃତ୍ୱ ଖୋଜୁଥିବା ବେଳେ ଲିଷ୍ଟରେ ମନ୍ମଥଙ୍କ ନାମ ଆଗରେ ରହିଛି। ଯୁବ ନେତୃତ୍ୱ ହିସାବରେ ସୁରଙ୍କ ପରେ ସମଗ୍ର ଜଟଣୀରେ ଲୋକମାନେ ମନ୍ମଥଙ୍କୁ ଗ୍ରହଣ କରୁଛନ୍ତି। ଆହୁରି ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତେ ମନ୍ମଥଙ୍କ ନେତୃତ୍ୱକୁ ପସନ୍ଦ ମଧ୍ୟ କରୁଛନ୍ତି। ଏବେ କେବଳ ଅପେକ୍ଷା ମନ୍ମଥ କେଉଁ ଦଳରୁ ଛିଡ଼ା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।